କଂଗ୍ରେସ ଏଠି ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଏବଂ ଘାସୀରାମ ମାଝୀ, ଯାହାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, ଇଏ ହେଉଛନ୍ତି ନୂଆପଡ଼ା ପ୍ରାର୍ଥୀ କଂଗ୍ରେସର। ଘାସୀରାମ ମାଝୀଙ୍କୁ କଂଗ୍ରେସ ଏଠି ପ୍ରାର୍ଥୀ ଭାବରେ ସାମ୍ନାକୁ ଆଣିଛି। ଆଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, କେବଳ ଔପଚାରିକତା ବାକି ରହିଥିଲା, ଆନୁଷ୍ଠାନିକ ଭାବରେ ଘୋଷଣାକୁ ଅପେକ୍ଷା ରହିଥିଲା। ଇଏ ନୂଆପଡ଼ା ପ୍ରାର୍ଥୀ ହେଉଛନ୍ତି କଂଗ୍ରେସର ଘାସୀରାମ ମାଝୀ। କଂଗ୍ରେସର ଏଠି ଉପନିର୍ବାଚନ, ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ସାମ୍ନାକୁ ଆସିଛନ୍ତି ଘାସୀରାମ ମାଝୀ। ଏଠି କଂଗ୍ରେସର ଉପନିର୍ବାଚନ ପାଇଁ ମଇଦାନ ପାଇଁ ଏଠି ସାମ୍ନାକୁ ଆସିଛନ୍ତି ଘାସୀରାମ ମାଝୀ। ଏଆଇସିସିର ପ୍ରେସ୍ ରିଲିଜ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେଉଁଠି ଘାସୀରାମ ମାଝୀଙ୍କ ପ୍ରାର୍ଥୀତ୍ୱ ଉପରେ କଂଗ୍ରେସ ଏଠି ମୋହର ମାରିଛି। ଏବଂ ଯେମିତି ପିସି ସଭାପତି କହୁଥିଲେ ଯେ ଖୁବ୍ ଶୀଘ୍ର କଂଗ୍ରେସ ତାର ପ୍ରାର୍ଥୀ ସାମ୍ନାକୁ ଆଣିବ ଏବଂ ଏବେ ଔପଚାରିକ ଭାବେ, ଆନୁଷ୍ଠାନିକ ଭାବରେ ଏଠି କଂଗ୍ରେସ ତାର ପ୍ରାର୍ଥୀ ସାମ୍ନାକୁ ଆଣିଛି। ଘାସୀରାମ ମାଝୀ ହେଉଛନ୍ତି କଂଗ୍ରେସର ନୂଆପଡ଼ା ପ୍ରାର୍ଥୀ। ଘାସୀରାମ ମାଝୀଙ୍କ ପ୍ରାର୍ଥୀତ୍ୱ ଉପରେ ଏଠି କଂଗ୍ରେସ ମୋହର ମାରିଛି। ଏବଂ ନ୍ୟାୟ ସମାବେଶ ପରେ ଯେମିତି କହୁଥିଲେ କଂଗ୍ରେସ ସଭାପତି ଯେ ଆଜି କିମ୍ବା କାଲି ପ୍ରାର୍ଥୀ ସାମ୍ନାକୁ ଆସିପାରେ ଏବଂ ଏଥିରେ ଆମେ ଦେଖୁଛେ ଆନୁଷ୍ଠାନିକ ଭାବରେ କଂଗ୍ରେସ ଏଠି ପ୍ରାର୍ଥୀ ସାମ୍ନାକୁ ଆଣିଛି। ଘାସୀରାମ ମାଝୀ ହେଉଛନ୍ତି କଂଗ୍ରେସର ପ୍ରାର୍ଥୀ ଏବଂ କଂଗ୍ରେସ ଏଠି ଆଗୁଆ ରହିଛି, ବିଜେଡ଼ି ବିଜେପି ଠାରୁ ଆଗରେ ରହିଛି, ସବା ଆଗରେ ରହିଛି କଂଗ୍ରେସ। ପ୍ରାର୍ଥୀ ଘୋଷଣା କରିବାରେ ଏଠି କଂଗ୍ରେସ ପୁରା ଆଗୁଆ ରହିଛି। ମଇଦାନକୁ ଓହ୍ଲାଇଛନ୍ତି କଂଗ୍ରେସର ପ୍ରାର୍ଥୀ ଘାସୀରାମ ମାଝୀ ହେଉଛନ୍ତି ନୂଆପଡ଼ା ପ୍ରାର୍ଥୀ କଂଗ୍ରେସର। ରୋଶନ ରଥ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ରୋଶନ, ଘାସୀରାମ ମାଝୀ ଆଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା ଏବଂ ପ୍ରାର୍ଥୀତ୍ୱ ଉପରେ ଏବେ କଂଗ୍ରେସ ମୋହର ମାରିଛି। କଂଗ୍ରେସର ପ୍ରାର୍ଥୀ ହେଉଛନ୍ତି ଘାସୀରାମ ମାଝୀ।
ନିହାତି ଭାବରେ ଆପଣ ଦେଖନ୍ତୁ, ଯୋଉ ଚର୍ଚ୍ଚା ହଉଥିଲା ଯେ ବାଇ ଇଲେକ୍ସନରେ କିଏ କେଉଁ ଦଳ କାହାକୁ ପ୍ରାର୍ଥୀ କରିବ, ସେ କମ୍ପିଟିସନରେ ବର୍ତ୍ତମାନ କଂଗ୍ରେସ ସବୁଠୁ ଆଗରେ ରହିଛି। କାରଣ ଆପଣ ଜାଣିଥିବେ ଯେ ଘାସୀରାମ ମାଝୀ କଂଗ୍ରେସରେ ନୂଆପଡ଼ା ଜିଲ୍ଲାରେ ଗୋଟେ ଟାଣୁଆ ନେତା ଏବଂ ଗତ ସାଧାରଣ ନିର୍ବାଚନରେ ଯେତେବେଳେ ଯଦି ଦେଖିବେ, ଘାସୀରାମ ମାଝୀ ଯେତେବେଳେ ସବୁଠୁ ଅଧିକ ଦାବିଦାର ଥିଲେ ଟିକେଟ ପାଇବା ପାଇଁ, ପିସିସି ସଭାପତି ଶରତ ପଟ୍ଟନାୟକ ସେଇ ଆସନରୁ କଂଗ୍ରେସ ଟିକେଟରେ ଛିଡା ହେଇଥିଲେ। ଫଳରେ ଘାସୀରାମ ଦଳ ଛାଡିଥିଲେ ଏବଂ ସେ ଇଣ୍ଡିପେଣ୍ଡେଣ୍ଟ ଛିଡା ହେଇଥିଲେ। କିନ୍ତୁ ଶରତ ପଟ୍ଟନାୟକ କଂଗ୍ରେସ ପ୍ରାର୍ଥୀ ଭାବେ ଯେତେବେଳେ ମାତ୍ର 15,000 ଭୋଟ ପାଇଥିଲେ, ଇଣ୍ଡିପେଣ୍ଡେଣ୍ଟ ଘାସୀରାମ ମାଝୀ 50,000ରୁ ଅଧିକ ଭୋଟ ପାଇଥିଲେ। ବର୍ତ୍ତମାନ ଘାସୀରାମକୁ ଧରି କଂଗ୍ରେସ ବର୍ତ୍ତମାନ ଉପନିର୍ବାଚନ ରେ ଲମ୍ଫ ମାରିଛି। ଏବଂ ଯଦି ପ୍ରାର୍ଥୀପତ୍ର ଦେଖିବେ, ପିସିସି ସଭାପତି ପ୍ରଥମ ଦିନରୁ ହିଁ ସ୍ପଷ୍ଟ ଭାବରେ ସୂଚନା ଦେଇ ଆସୁଥିଲେ ଯେ ଘାସୀରାମ ହିଁ କଂଗ୍ରେସରୁ ପ୍ରାର୍ଥୀ ହେବେ ଏବଂ ଘାସୀରାମ କଂଗ୍ରେସ ସହିତ ଅଛନ୍ତି। ବର୍ତ୍ତମାନ ମଧ୍ୟ ଯୋଉ ନୂଆପଡ଼ା ଜିଲ୍ଲାର ଯୋଉ ଜିଲ୍ଲା ସମନ୍ୱୟ କମିଟି ଦାୟିତ୍ୱ, ତାର ସଭାପତି ଦାୟିତ୍ୱ ସଂଯୋଜକ ଭାବରେ ଘାସୀରାମ କାର୍ଯ୍ୟ କରୁଛନ୍ତି। ଏବଂ ଘାସୀରାମ ହେଲେ କେଉଁଠି ନା କେଉଁଠି ତ୍ରିସ୍ତରୀୟ ଫାଇଟ୍ ହବ, କାରଣ ଆପଣ ଜାଣିଥିବେ ଯେ ଘାସୀରାମଙ୍କର ଗୋଟେ ଭଲ ଭୋଟ ବ୍ୟାଙ୍କ ଅଛି ସେ ଅଞ୍ଚଳରେ ଏବଂ ସେ ଅଞ୍ଚଳରେ ଜଣେ ଟାଣୁଆ ନେତା ଭାବରେ ସେ ବେଶ ପରିଚିତ। କିନ୍ତୁ ଅନ୍ୟପଟେ ଆପଣ ଯଦି ଦେଖିବେ, ବିଜେପି ଏବଂ ବିଜେଡି ମଧ୍ୟ ଖୁବ ଶୀଘ୍ର ପ୍ରାର୍ଥୀ ଘୋଷଣା କରିପାରନ୍ତି, ଯେଉଁ ନେଇକି ପ୍ରତିକ୍ରିୟା ଆସୁଛି। ଏବଂ କେଉଁଠି ନା କେଉଁଠି ନୂଆପଡ଼ା ବାଇ ଇଲେକ୍ସନ ଯେତେବେଳେ ଅଳ୍ପ ସମୟ ରହିଛି, ଆଉ ମାସେ ସମୟ ଆପଣ ଯଦି
ରୋଶନ, ଚର୍ଚ୍ଚା ହେଉଥିଲା ଯେ ଘାସୀରାମ ମାଝୀ କଂଗ୍ରେସର ପ୍ରାର୍ଥୀ ହୋଇପାରନ୍ତି, କିନ୍ତୁ ଏଠି ଆଧାର କ'ଣ ରହିଲା? କୋଉ ଆଧାରରେ ଏଠି ଘାସୀରାମ ମାଝୀଙ୍କୁ କଂଗ୍ରେସ ସାମ୍ନାକୁ ଆଣିଛି? ଏବଂ ଗତ ନିର୍ବାଚନରେ ସ୍ୱାଧୀନ ଭାବେ ସେ ଲଢ଼ିଥିଲେ, ଭଲ ଭୋଟ ତାଙ୍କୁ ମିଳିଥିଲା, ଇଏ ଗୋଟେ ଆଧାର କୁହାଯାଇପାରେ। ଆଉ କ'ଣ ଆଧାର ଏଠି କଂଗ୍ରେସ ଦେଖିଲା, ତାଙ୍କୁ ସାମ୍ନାକୁ ଆଣିଲା?
ଦେଖନ୍ତୁ, ଘାସୀରାମ ମାଝୀ ଜଣେ ଆଦିବାସୀ ନେତା ଏବଂ ଯଦି ଆପଣ ଜାଣିବେ, ସେଇ ଅଞ୍ଚଳରେ ତାଙ୍କର ପର୍ସନାଲ ଭୋଟ ଭଲ ରହିଛି। ସେ ପୂର୍ବରୁ ହିଁ କଂଗ୍ରେସ ସହିତ ଜଡିତ ଥିଲେ ଏବଂ ନୂଆପଡ଼ା ଜିଲ୍ଲା ସଭାପତି ଥିବା ସହିତ ସେ ପୁରା ଅଞ୍ଚଳରେ ତାଙ୍କର ବେଶ ଦବଦବା ରହିଥିଲା। କିନ୍ତୁ ଗତ ନିର୍ବାଚନରେ ଯେତେବେଳେ କଂଗ୍ରେସ ସେ ଟିକେଟ ପାଇଁ ପ୍ରଥମ ଦାବିଦାର ଥିଲେ ମଧ୍ୟ ତାଙ୍କୁ ଟିକେଟ ଦେଇନଥିଲା, ସେ କଂଗ୍ରେସ ଛାଡି ଇଣ୍ଡିପେଣ୍ଡେଣ୍ଟ ସ୍ୱାଧୀନ ଭାବରେ ଛିଡା ହେଇଥିଲେ ଏବଂ ସେ ସ୍ୱାଧୀନ ଭାବରେ ଛିଡା ହେଇ କଂଗ୍ରେସକୁ ଦେଖେଇ ଦେଇଥିଲେ ଯେ କଂଗ୍ରେସର ସେଠି କିଛି ଅସ୍ତିତ୍ୱ ନାହିଁ ବିନା ଘାସୀରାମ ମାଝୀରେ। କାରଣ ଘାସୀରାମ ମାଝୀ ସେଠି 50,000ରୁ ଅଧିକ ଭୋଟ ପାଇଥିଲେ, ପାଖାପାଖି 52-53 ହଜାର ଭୋଟ। ଏବଂ କଂଗ୍ରେସରୁ ଯିଏ ପ୍ରାର୍ଥୀ ହେଇଥିଲେ, ପିସିସି ସଭାପତି ନିଜେ ପ୍ରାର୍ଥୀ ହେଇକି ମଧ୍ୟ ମାତ୍ର 15-17 ହଜାର ଭୋଟ ସେଠି ପାଇଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ନୂଆ ପିସିସି ସଭାପତି ଭକ୍ତ ଦାସ ଆସିବା ପରେ, ଭକ୍ତ ଦାସ ଯେଉଁମାନେ ବି ଦଳ ଛାଡିଛନ୍ତି ସମସ୍ତଙ୍କୁ ପୁଣି ଥରେ ଫେରେଇ ଆଣିବା ପାଇଁ ନିବେଦନ କରିଥିଲେ। ସେ ସମୟରେ ଘାସୀରାମ ପୁଣି ଥରେ କଂଗ୍ରେସରେ ଯୋଗଦାନ ଦେଇଥିଲେ। ଏବଂ ଏଥର ଯେତେବେଳେ ଉପନିର୍ବାଚନ, ଯେତେବେଳେ ନୂଆପଡ଼ାର ବିଧାୟକ ଶ୍ରୀଯୁକ୍ତ ଢୋଲକିଆଙ୍କର ମୃତ୍ୟୁ ପରେ ଯେତେବେଳେ ଉପନିର୍ବାଚନ ପାଇଁ ଆଲୋଚନା ହେଲା, ସେତେବେଳେ ପ୍ରଥମରୁ ହିଁ ଶରତ ଯିଏ ପିସି ସଭାପତି ଭକ୍ତ ଦାସ ରହିଛନ୍ତି, ସେ ଇଣ୍ଡିକେସନ ଦେଇ ସାରିଥିଲେ ଯେ ଘାସୀରାମ ହିଁ କଂଗ୍ରେସର ପ୍ରାର୍ଥୀ ହେବେ। ତେଣୁ ପ୍ରଥମ ତିନୋଟି ଦଳ ଭିତରେ ଯୋଉ ଟଫ୍ ଫାଇଟ୍ ହବ ବୋଲି ଅନୁମାନ କରାଯାଉଛି, ତା ଭିତରେ କଂଗ୍ରେସ ପ୍ରଥମ କରି କ୍ୟାଣ୍ଡିଡେଟ୍ ଘୋଷଣା କରିଛି ଏବଂ ଯାହା ଆଶା କରାଯାଉଛି ଆସନ୍ତା କାଲିଠୁ ହିଁ କଂଗ୍ରେସ ତାଙ୍କ କ୍ୟାଣ୍ଡିଡେଟକୁ ଧରି ପ୍ରଚାର ପ୍ରସାର ଆରମ୍ଭ କରିଦେବ। କାରଣ ପିସି ସଭାପତି ନିଜେ 2 ଦିନ, ପାଖାପାଖି 2 ଦିନରୁ ଅଧିକ ହବ ସେଠି ଡେରା ପକେଇଛନ୍ତି ଏବଂ ଏସବୁ ଭିତରେ ଯେତେବେଳେ ଏଆଇସିସି ରୁ ଆପ୍ରୁଭାଲ ପଳେଇ ଆସିଛି, ଗ୍ରୀନ ସିଗ୍ନାଲ ମିଳିଯାଇଛି ଯେ ଘାସିରାମକୁ ପ୍ରାର୍ଥୀ କରାଯାଉଛି।
କଂଗ୍ରେସ ଏଠି ପ୍ରାର୍ଥୀ ଘୋଷଣା କରିବାରେ ଆଗରେ ରହିଛି ଏବଂ ଘାସୀରାମ ମାଝୀଙ୍କ ପ୍ରାର୍ଥୀତ୍ୱ ଉପରେ ଏଠି କଂଗ୍ରେସ ମୋହର ମାରିଛି। ଅର୍ଥାତ୍ ନୂଆପଡ଼ା ପାଇଁ ଏଠି କଂଗ୍ରେସ ଘାସୀରାମ ମାଝୀଙ୍କ ପ୍ରାର୍ଥୀତ୍ୱ ଉପରେ ମୋହର ମାରିଛି। ବହୁତ ବହୁତ ଧନ୍ୟବାଦ, ଯୋଡ଼ି ହୋଇଥିଲେ ରୋଶନ ରଥ, ଅଧିକ ଆମକୁ ଏ ସନ୍ଦର୍ଭରେ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।